ମୃତ୍ୟୁକୁ ନେଇ ଭୟଭୀତ ମହାରାଜ କଂସ କଳେବଳେ କୌଶଳେ ନିଜର କାଳ ହୋଇ ଗୋପରେ ବଢୁଥିବା କୃଷ୍ଣଙ୍କୁ ମାରିବା ପାଇଁ କରିଛି ଯୋଜନା। ନାରଦଙ୍କ ପରାମର୍ଶ କ୍ରମେ ମଥୁରାରେ ଆୟୋଜନ କରିଛି ଧନୁଯାତ୍ରା। ଏଥିପାଇଁ ନିଜର ସମର୍ଥିତ ସମସ୍ତ ଅସୁର ରାଜଙ୍କ ସହଯୋଗ ଲୋଡ଼ିଛି। ଆଜି ବରଗଡ଼ ଧନୁଯାତ୍ରାର ଅଷ୍ଟମ ଦିନରେ କଂସର ଚିଟାଉ ନେଇ ଅକ୍ରୁର ଗୋପପୁର ଯାତ୍ରା କରିବେ। ଯମୁନାରେ ଶ୍ରୀକୃଷ୍ଣଙ୍କର ପାଦଚିହ୍ନ ଦେଖି ଭାବବିହ୍ୱଳ ହେବେ ଭକ୍ତ ଅକ୍ରୁର। ଏହାପରେ କୃଷ୍ଣ ବଳରାମଙ୍କ ସହିତ ସାକ୍ଷାତ କରିବେ। ସେପଟେ ଗୋପରେ ଇନ୍ଦ୍ରଙ୍କର ଗର୍ବ ଭାଙ୍ଗିବେ ଗର୍ବଗଞ୍ଜନ ଭଗବାନ ଶ୍ରୀକୃଷ୍ଣ। ବର୍ଷା ଏବଂ ଝଡ଼ରୁ ଗୋପପୁରବାସୀଙ୍କୁ ରକ୍ଷା କରିବାକୁ ନିଜର ଆଙ୍ଗୁଠିରେ ଧାରଣ କରିବେ ଗିରି ଗୋବର୍ଦ୍ଧନ। ଯାତ୍ରାର ସପ୍ତମ ଦିନରେ ଗୋପରେ ରାଧାକୃଷ୍ଣଙ୍କର ନାବକେଳି ଦେଖିବା ପାଇଁ ଜମିଥିଲା ହଜାର ହଜାର ଦର୍ଶକଙ୍କର ଭିଡ଼। ଦେବଗଡ଼ ମନବନ୍ଧରେ ଏ ଦୃଶ୍ୟକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ ଦର୍ଶକ। ସେହିପରି ଗୋପରେ କଂସଙ୍କ ଅସୁର ରାଜାଙ୍କ ସହିତ ମନ୍ତ୍ରଣା, ବିଭିନ୍ନ ଅଫିସରଙ୍କ ସହିତ ଆଲୋଚନା ସାଙ୍ଗକୁ ଦୁର୍ଗା ମନ୍ଦିରରେ ପୂଜା ଦୃଶ୍ୟ ମଧ୍ୟ ଅଭିନୀତ ହୋଇଥିଲା।